କିନ୍ତୁ ଏବେ ତମେ ଆସିଗଲେ ମୋ ପରିବାର ପୂର୍ଣ୍ଣ ହେଇଯିବ। କ'ଣ ହେଲା ତେଜସ୍ୱିନୀ?
ତମ ପରିବାର ମୋତେ ବୋହୂ ଭାବେ ଗ୍ରହଣ କରିବେ ତ?
କାହିଁକି ନୁହେଁ? ରୂପ, ଗୁଣ, ବଂଶ, ପରିଚୟ କୋଉଥିରେ ବି ତମେ କମ୍ ନୁହେଁ ତେଜସ୍ୱିନୀ। ତା ଛଡ଼ା ତମେ ହେଉଛ ପୁଣ୍ଡରାର ରାଜକନ୍ୟା।
ହଁ, ଏମିତି ଗୋଟେ ରାଜ୍ୟର ରାଜକନ୍ୟା ଯେ ଯୋଉ ରାଜ୍ୟ ଏବେ ଶତ୍ରୁମାନଙ୍କ କବଳରେ। ମୋ ପିତାମାତା ଯାଯାବର ଜୀବନ ଜିଉଛନ୍ତି, ଆଉ ମୁଁ ଅହରହ ଶତ୍ରୁମାନଙ୍କ ସହିତ ଲଢ଼େଇ କରୁଛି। ଏତେ ସ୍ୱପ୍ନକୁ ମୋର ରାତି ନାହିଁ ରାଜକୁମାର।
ତମେ ଅଯଥାରେ ଏତେ ସବୁ କଥା ଚିନ୍ତା କରୁଛ ତେଜସ୍ୱିନୀ। ଦେଖିବ, ମୋ ପିତା ମାତା ତମକୁ ହସି ହସି ଗ୍ରହଣ କରିବେ।
କେମିତି ରାଜକୁମାର? କୌଣସି ଧନୀ ରାଜ୍ୟ ଗୋଟେ ଗରିବ ରାଜ୍ୟ ସହିତ ସମ୍ପର୍କ କାହିଁକି ସ୍ଥାପନ କରିବ? ତମର ହସ ଖୁସିର ରାଜ୍ୟକୁ ମୁଁ ଲୁହ ହେଇ ଭିଜେଇବାକୁ ଚାହୁଁନି। ମୋତେ ଲାଗୁଛି ମୁଁ ତୁମ ରାଜ୍ୟ ପାଇଁ ଦିନେ ଅଭିଶାପ ପାଲଟିଯିବି।
ମତେ ଏବେ ଅଭିନୟ ଆରମ୍ଭ କରିବାକୁ ପଡ଼ିବ। ହଁ, କିଏ ଅଛ ମା? ଏ ମା, କିଏ ଅଛ ମା? ଗଣ୍ଡେ ଖାଇବାକୁ ଦିଅ ମା। ଏ କୁଷ୍ଠ ରୋଗୀଟାକୁ ଭାରି ଭୋକ, ତମର ଧର୍ମ ହବ, ମତେ ଗଣ୍ଡେ ଖାଇବାକୁ ଦିଅ ମା। 2 ଦିନ ହେଲା କିଛି ଖାଇନି ମା। କାଇଁ ମହାରାଣୀ ମତେ ଚିହ୍ନି ପାରିନି ତ? ଚିହ୍ନିଯିବ ତ ସବୁ ଅଡୁଆ ହେଇଯିବ। ତା ଆଖିରୁ ଲାଗୁଛି ସେ ମତେ ଚିହ୍ନି ପାରିନି। 2 ଦିନ ହେଲା କିଛି ଖାଇନି ମା। କୁଷ୍ଠ ରୋଗୀଟା ବୋଲି ମତେ କିଏ ପାଖରେ ବି ପୁରଉନାହାନ୍ତି। ମତେ ଭାରି ଭୋକ ମା, ଗଣ୍ଡେ ଖାଇବାକୁ ଦିଅ।
ହଁ, ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ଖାଇବାକୁ ଦେବି। ଏ ଆଶ୍ରମରୁ କେହି ବି ଖାଲି ହାତରେ ଫେରି ନାହାନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ।
ଭଗବାନ ତମର ମଙ୍ଗଳ କରନ୍ତୁ ମା। ଚାଲ ମା।
ସେଇଠି ଠିଆ ହୁଅ କୁଷ୍ଠରୋଗୀ।
କ'ଣ ହେଲା? ତମେ ତାଙ୍କୁ ଅଟକେଇଲ କାହିଁକି?
ଛି, ଏ ଶରୀରର ଯାହା ଅବସ୍ଥା, ସେ ଆଶ୍ରମକୁ ପଶିବ କେମିତି? ତା ଛଡ଼ା ଏ ରୋଗୀର ଉପସ୍ଥିତି ଆଶ୍ରମର ପରିବେଶକୁ ରୁଗ୍ଣ କରିପାରେ।
ରୋଗକୁ ଘୃଣା କରାଯାଇପାରେ, କିନ୍ତୁ ରୋଗୀକୁ ଘୃଣା କରିବା ଉଚିତ ନୁହେଁ।
ଆପଣଙ୍କୁ ଅତିଥିଙ୍କ ସେବା କରିବାର ଆଦେଶ ଅଛି, କିନ୍ତୁ ରୋଗୀମାନଙ୍କୁ ଆଶ୍ରମ ଭିତରକୁ ପ୍ରବେଶ କରିବାର ଅଧିକାର ନାହିଁ।
ଏ ଲୋକଟା ଠିକ୍ ସମୟରେ ସେ ଆଗରେ ପହଞ୍ଚିଗଲା। କ'ଣ ଯେ କରିବି, କ'ଣ କରିବି ମୁଁ? ନା, ମୋ ମାମୁକୁ ଯେମିତି ବି ହଉ ସଫଳ କରିବାକୁ ପଡ଼ିବ। ହଁ, ସଫଳ କରିବାକୁ।
ପରିସ୍ଥିତି ମଣିଷର ବାହାରକୁ ବଦଳେଇ ଦିଏ ତେଜସ୍ୱିନୀ, କିନ୍ତୁ ତାର ବଂଶ ପରିଚୟ, ତାର ବ୍ୟକ୍ତିତ୍ୱ ସାରା ଜୀବନ ଅକ୍ଷୁଣ୍ଣ ରହେ। ଆଜି ପୁଣ୍ଡରା ପରାଧୀନ ହେଇପାରେ, କିନ୍ତୁ ପୁଣ୍ଡରା ରାଜବଂଶର ରକ୍ତ ତମ ଦେହରେ, ରାଜ ପରମ୍ପରାର ଚମକ ତମ ଆଖିରେ। ମୋ ପିତାମାତା ତମକୁ ଦେଖି ନିଶ୍ଚୟ କହିବେ, ଇଏ ପୁଣ୍ଡରାର ରାଜକନ୍ୟା।
ଖାଲି ଶବ୍ଦକୁ ନେଇ ବଞ୍ଚି ହୁଏନି ରାଜକୁମାର, ସତକୁ ବି ସାମ୍ନା କରିବାକୁ ପଡ଼େ।
ଆଉ ସେ ସତଟା ହେଉଛି ଏଇଆ ଯେ ତମେ ଗୋଟେ ରାଜବଂଶର ଝିଅ, ଆଉ ଗୋଟେ ରାଜବଂଶର ଝିଅ କେବଳ ଗୋଟେ ରାଜପୁତ୍ରକୁ ହିଁ ବିବାହ କରେ।
ଆଉ ସେ ରାଜପୁତ୍ର ଜଣକ ହେଉଛି ମୁଁ। ବରପତରକୁ ଓସ୍ତପତର, ରାଜକନ୍ୟାକୁ ରାଜକୁମାର। କ'ଣ ହେଲା, ତମେ ଏମିତି ଚୁପ୍ କାହିଁକି ରହିଲ? ତମେ ଏମିତି ଚୁପ୍ ରହିଲେ ମୋତେ ଲାଗୁଛି ମୋତେ ବାହାବାକୁ ତମର ବିଲକୁଲ ବି ଇଚ୍ଛା ନାହିଁ, ଆଉ ମୋତେ ବାହାବାକୁ ମୁଁ ତମକୁ ବାଧ୍ୟ କରୁଛି।
ପ୍ରେମୀ ଯୁଗଳଙ୍କ ପ୍ରେମରେ ବ୍ୟାଘାତ ସୃଷ୍ଟି କରୁନି ତ?
ଆରେ ନା ନା, ସେମିତି କାହିଁ ଭାବୁଛ? ତମେ ତ ତେଜସ୍ୱିନୀଙ୍କର ଅଙ୍ଗରକ୍ଷକ, ସେଇ ହିସାବରେ ତମେ ଯେତେବେଳେ ବି ଚାହିଁବ ଆସିପାରିବ।
ମୁଁ ଅଙ୍ଗରକ୍ଷକ ସତ, ହେଲେ ଆପଣ ହେଉଛନ୍ତି ରାଜକୁମାରୀଙ୍କର ମନର ସମ୍ରାଟ।
ଏତେ କଥା କହିବାର ଦରକାର ନାହିଁ, କ'ଣ ପାଇଁ ଆସିଥିଲୁ ସେ କଥା କୁହ।
ଆପଣ ରାଜକୁମାରଙ୍କ କୁସୁମ ରାଜ୍ୟକୁ ଯାଉଛନ୍ତି, ହେଲେ ମୋର କାହିଁ ଅନୁଭବ ହେଉଛି ଏ ପୋଷାକ ଆପଣଙ୍କ ପାଇଁ ଉପଯୁକ୍ତ ନୁହେଁ।
ଆରେ ହଁ କୁଶ, ମୁଁ ବି ଠିକ୍ ସେଇ କଥା ଭାବୁଥିଲି, କିନ୍ତୁ ଏଯାଏ ମୁହଁ ଖୋଲି କହିପାରୁନଥିଲି। କିନ୍ତୁ ଏ ଘୋର ସମୁଦ୍ର ଭିତରେ ତେଜସ୍ୱିନୀ ପାଇଁ ପୋଷାକ ଆସିବ କୋଉଠୁ?
ଏ କୁଶ ଥିବା ଯାଏଁ ସବୁ ଅସମ୍ଭବ ସମ୍ଭବ ହୋଇପାରିବ। କେବଳ ଆପଣଙ୍କର ଆଉ ରାଜକୁମାରୀ ତେଜସ୍ୱିନୀଙ୍କର ଆଜ୍ଞା ଦରକାର।
ହେ ଅନ୍ଧାରୀ ଦେବୀ, ମୋ ମାମୁଁକୁ ମୁଁ ଆହୁରି ଶକ୍ତିଶାଳୀ କରିଦିଅ, ଆହୁରି ଶକ୍ତିଶାଳୀ। ଏବେ ମୁଁ ମୋ ଧ୍ୟାନରେ ମୋ ମାମୁଁଙ୍କୁ ଶକ୍ତି ପ୍ରେରଣ କରିବାକୁ ଚାହେଁ। ଓଁ ଅନ୍ଧାରୀ ଦେବୀ ନମଃ, ଓଁ ଅନ୍ଧାରୀ ଦେବୀ ନମଃ। ମୁଁ ମାତା, ମୁଁ ତେଜସ୍ୱିନୀକୁ ଦେଖିବାକୁ ଚାହେଁ ନା। ମତେ ତମ ଦର୍ଶନ ଦରକାର, କେବଳ ତମ ଦର୍ଶନ। ତୁ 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 ଏଠିକି କାହିଁକି ଆସିଛୁ? ହିସାବ ପୁରା କରିବାକୁ। ଏମିତି ଗୋଟେ ଭାବନା ମୋ ଭିତରକୁ କାହିଁକି ଆସିଲା? କାହିଁକି? ପାଣି, ପାଣି। ଏମିତି ଭାବନାର ଅର୍ଥ ତେଜସ୍ୱିନୀର ଶକ୍ତି ବୃଦ୍ଧି ପାଇଛି। ତା ମାନେ ତେଜସ୍ୱିନୀ ତା ଶକ୍ତିକୁ ବଢ଼ାଇବା ପାଇଁ ସେ ସ୍ୱର୍ଣ୍ଣପୁରୀ ରାଜ୍ୟରୁ କୁସୁମ ରାଜ୍ୟକୁ ଯାତ୍ରା ଆରମ୍ଭ କରିଛି। ନା, ମୁଁ ଏମିତି କେବେ ବି ହବାକୁ ଦେବିନି, କେବେ ନୁହେଁ। ସେ କୁସୁମ ରାଜ୍ୟର ରାଜକୁମାରକୁ କେବେ ବି ବାହା ହେଇପାରିବନି, କୁସୁମ ରାଜ୍ୟ ମାଟିରେ ତା ପାଦ କେବେ ରଖିପାରିବନି, କେବେ ନୁହେଁ। ମତେ କୋଉ ନା କୋଉ ବାଟରେ ତାକୁ ରୋକିବାକୁ ପଡ଼ିବ।
ଭଲ ହବ କୁଷ୍ଠରୋଗୀ, ଗୁରୁଜୀ ଏଠି ପହଞ୍ଚିବା ପୂର୍ବରୁ ତମେ ଏ ଆଶ୍ରମ ଛାଡ଼ି ଚାଲିଯାଅ।
ମରିଯିବି ଆଜ୍ଞା, 2 ଦିନ ହେଲା କିଛି ଖାଇନି, ମତେ ଗଣ୍ଡେ ଖାଦ୍ୟ ଦରକାର, ନହେଲେ ପୁରା ମୋ ଜୀବନଟା ଚାଲିଯିବ।
ନା, ଅସମ୍ଭବ, ଯାଅ ଏଠୁ, ଯାଅ ବାହାରେ ଏଠୁ।
ମଣିଷ ମଣିଷକୁ ଏତେ ଘୃଣା କଲେ ସଂସାରର ଅମଙ୍ଗଳ ହେବ ଭ୍ରାତା। ଆଶ୍ରମ ଦୁଆରୁ ଭୋକି ରଙ୍ଗି ଫେରିଯିବା ଅର୍ଥ ଆଶ୍ରମର ଧର୍ମହାନି।
ଗୁରୁଜୀଙ୍କ ଶିଷ୍ୟ ହିସାବରେ ଧର୍ମର ସମ୍ବିଧାନ ବିଷୟରେ ମୋତେ ବି ଜଣାଅଛି ମହାରାଣୀ।
ତମକୁ ନିଶ୍ଚିତ ବହୁତ କିଛି ଜଣାଥିବ, କିନ୍ତୁ ମୁଁ ଜାଣିବାରେ ଧର୍ମ ମାନେ ପରୋପକାର। ନିଜେ ଭୋକରେ ରହି ଅନ୍ୟକୁ ଖାଇବା ଦେବା, ନିଜର ଲୁହ ପିଇଯାଇ ଅନ୍ୟ ଓଠରେ ହସ ଫୁଟେଇବା।
ସେ ଯାହା ବି ହେଇଯାଉ ମହାରାଣୀ, ଏ କୁଷ୍ଠରୋଗୀ କିନ୍ତୁ ଏ ଆଶ୍ରମରେ ରହିପାରିବନି।
କ'ଣ ହେଇଛି? କ'ଣ ଚାଲିଛି ଏଠି?
ତାହେଲେ ଆଉ ଡେରି କାହିଁକି କୁଶ? ରାଜକନ୍ୟା ତେଜସ୍ୱିନୀଙ୍କର ପୋଷାକ ପରିବର୍ତ୍ତନ ବ୍ୟବସ୍ଥା କର।
ଯଥା ଆଜ୍ଞା ରାଜକୁମାର। ସ୍ୱର୍ଣ୍ଣପୁରୀର ମହାରାଜ ଉଚ୍ଚତାରେ କ୍ଷୁଦ୍ର ହେଲେ ବୀରରେ ରୁଦ୍ର, ପ୍ରବଳ ପ୍ରତାପୀ ସ୍ୱର୍ଣ୍ଣପୁରୀର ମହାରାଜ ଯାଦୁଙ୍କର ଆଗମନ।
କୁହ, ଏ ସ୍ୱର୍ଣ୍ଣପୁର ରାଜ୍ୟର ମହାରାଜ ଯାଦୁକୁ କାହିଁକି ମନେ ପକେଇଲ?
ରାଜକୁମାରୀ ତେଜସ୍ୱିନୀଙ୍କୁ ରାଜକନ୍ୟା ବେଶରେ ସଜେଇବାକୁ ପଡ଼ିବ, ଭବ୍ୟ ରାଜକୀୟ ପୋଷାକରେ।
ଏ ସମୁଦ୍ରକୁ ମାତ୍ର ବିନ୍ଧିଆ ଜଳ ମାଗିଲ? ପ୍ରସ୍ତୁତ ରୁହ ପୁଣ୍ଡର ରାଜକନ୍ୟା, ଏ ସ୍ୱର୍ଣ୍ଣପୁରର ମହାରାଜ ଯାଦୁ ତମକୁ ରାଜକୀୟ ପୋଷାକ ପ୍ରଦାନ କରିବ। ଆବ୍ରା କାଟାବ୍ରା ଗିଲି ଗିଲି ଅକ୍କା।
ଏ ସମୟରେ ମୋତେ କେବଳ ପଞ୍ଚକ ହିଁ ସହଯୋଗ କରିପାରିବ, କେବଳ ପଞ୍ଚକ। ହେଲେ ମୁଁ କ'ଣ କରିବି? ତାକୁ ଆବାହନ କରିବା ପାଇଁ ମୋର କିଛି ମନ୍ତ୍ର କାଟ କରୁନି। କ'ଣ କରିବି ମୁଁ? କ'ଣ କରିବି? ଓମ୍ ପଞ୍ଚକ ଆଗଚ୍ଛନ୍ତୁ, ଓମ୍ ପଞ୍ଚକ ଆଗଚ୍ଛନ୍ତୁ, ଓମ୍ ପଞ୍ଚକ ଆଗଚ୍ଛନ୍ତୁ। ଏ ସମୟରେ ପଞ୍ଚକ ହିଁ ମୋ କଥା ଶୁଣୁନି। କ'ଣ କରିବି ମୁଁ? କିଛି ବି ଗୋଟେ ବାହାନା କରିବାକୁ ପଡ଼ିବ। ମୁଁ ଶୁଣିଛି ପକ୍ଷୀମାନଙ୍କୁ ମନେଇବା ପାଇଁ ସ୍ନେହ ଆଉ ପ୍ରେମ ଦରକାର। ବାକି ରହିଲା ଗୋଟାଏ ସୂତ୍ର। ପଞ୍ଚକ, ପଞ୍ଚକ, ମୋ କଥା ଶୁଣି ପାରୁଛୁ ନା ପଞ୍ଚକ? ତତେ ମୁଁ ଡାକୁଛି, ରତ୍ନାଙ୍ଗୀ ଡାକୁଛି, ଅନ୍ଧାରୀଗଡ଼ର ମହାରାଣୀ ଡାକୁଛି ପଞ୍ଚକ, କାରକୀକର କନ୍ୟା, ତୋ ଦେହରେ ପରା ମୋ ମାତାଙ୍କ ଜୀବନ ଅଛି। ହଁ, ଏବେ ମୁଁ ଆଉ ମୋ ମାତା ଆମେ ସମସ୍ତେ ବିପଦରେ ପଡୁଛୁ ପଞ୍ଚକ, ତୋର ସହଯୋଗ ଦରକାର। ମୋ ଆଖି ସାମ୍ନାକୁ ଆସ ପଞ୍ଚକ, ଥରୁଟିଏ ପାଇଁ ମୋ ଆଖି ସାମ୍ନାକୁ ଆସେ ପଞ୍ଚକ। ଓମ୍ ପଞ୍ଚକ ଅତ୍ରା ଗଛ, ଓମ୍ ପଞ୍ଚକ ଅତ୍ରା ଗଛ, ଓମ୍ ପଞ୍ଚକ ଅତ୍ରା ଗଛ।
ଆବ୍ରା କାଡାବ୍ରା ଗିଲି ଗିଲି ଅକ୍କା।
କାଇଁ ପୋଷାକ କାଇଁ ବାବା ଯାଦୁ?
ଇଏ ମୋ ଗିଲି ଗିଲି ଆକା ଫିକା ପଡ଼ିଗଲା ନା କ'ଣ?
ଯାଦୁ, ସବୁ ଡହରାମିର ଗୋଟେ ସୀମା ଥାଏ।
ବ୍ରାହ୍ମଣ ବ୍ରାହ୍ମଣକୁ ମନ୍ତ୍ର ବହି ଦେଖାଇବା ଭୁଲ ଯାଦୁ, କ୍ଷତ୍ରିୟ ବି କ୍ଷତ୍ରିୟକୁ ଯୁଦ୍ଧର ଧମକ ଦେବା ଭୁଲ। ଠିକ୍ ସେମିତି ଜଣେ ଯାଦୁକର ନ ଚାହିଁଲେ ଆଉ ଜଣେ ଯାଦୁକର ତା ସହିତ ଯାଦୁ କରିବା ଅସମ୍ଭବ, କାରଣ ଉଭୟ ଗୋଟିଏ ଡଙ୍ଗାରେ ଅଛନ୍ତି।
ତା ମାନେ ତମେ ମୋ ଦାଦୁକୁ ଫୁସ୍ କରିଦେଲ ନା କ'ଣ?
ଫୁସ୍ କରିବା ମୋର ଉଦ୍ଦେଶ୍ୟ ନୁହେଁ ଯାଦୁ।
ପଞ୍ଚକ, ମୁଁ ଏବେ ବହୁତ ବଡ଼ ବିପଦରେ ପଡ଼ିଛି ପଞ୍ଚକ। ମୁଁ ଚାହୁଁଛି ତୁ ମତେ ଉଦ୍ଧାର କର, ଉଦ୍ଧାର କର ପଞ୍ଚକ, ଉଦ୍ଧାର କର। ମୋ ଭଉଣୀ ସ୍ୱପ୍ନେଶ୍ୱରୀକୁ ସେ ତେଜସ୍ୱିନୀ ମାରିଦେଲା। ଆଉ ସେଥିପାଇଁ ମୁଁ ବହୁତ ଦୁଃଖରେ ଅଛି ପଞ୍ଚକ, ବହୁତ ଦୁଃଖରେ। ସେ ତେଜସ୍ୱିନୀ ଏବେ ରାଜକୁମାର ସୂର୍ଯ୍ୟାଦିତ୍ୟ ସହିତ ସ୍ୱର୍ଣ୍ଣପୁରୀ ରାଜ୍ୟରୁ କୁସୁମ ରାଜ୍ୟ ଯାଉଛି। ଆଉ ମୁଁ ଚାହୁଁଛି ସେ ତେଜସ୍ୱିନୀ କୁସୁମ ରାଜ୍ୟରେ ନ ପହଞ୍ଚି ପାରିବା ଦରକାର। ତୁ ସେମାନଙ୍କୁ ମାରିଦେ, ସମସ୍ତଙ୍କୁ ମାରିଦେ, ସମସ୍ତଙ୍କୁ ମାରିଦେ ପଞ୍ଚକ। କଣ ହେଲା ପଞ୍ଚକ? ହଁ, ତୁ କିଛି କହୁନୁ କଣ ପାଇଁ? କାହିଁକି କିଛି କହୁନୁ? ଦେଖ ପଞ୍ଚକ, ତୋର ସେଇ ଗୋଟିଏ ଭୁଲ ପାଇଁ ଆଜି ତେଜସ୍ୱିନୀ ବଞ୍ଚି ଯାଇଛି। ଆଉ ତତେ ତୋ ଭୁଲର ସଂଶୋଧନ କରିବାକୁ ପଡ଼ିବ। ହଁ, ସଂଶୋଧନ। ଯା, ତୁ ସେ ତେଜସ୍ୱିନୀ ରାଜକୁମାର ସୂର୍ଯ୍ୟାଦିତ୍ୟକୁ ମାରିଦେ, ଯା। ତୁ ମୋ କଥା ଶୁଣିପାରିଲୁ ନା ପଞ୍ଚକ? ହଁ, ଶୁଣିପାରିଲୁ ନା? ଯା, ଯା ଏଥର। ହେଇଗଲା ମୋ କାମ, ହେଇଗଲା, ହେଇଗଲା ମୋ କାମ। ଏଠି ମୋ ମାମୁଁ ସେ ରାଜା ରାଣୀକୁ ଶେଷ କରିବେ, ଆଉ ସେଠି ପଞ୍ଚକ ତେଜସ୍ୱିନୀକୁ।
ତେଜସ୍ୱୀ।
ଖାଲି ରାଜକୁମାର ସୂର୍ଯ୍ୟାଦିତ୍ୟ ଆସି ପହଞ୍ଚି ଯାଆନ୍ତୁ, ତାପରେ ଦେଖିବୁ ରାଜ୍ୟଟା ଉଠିବ ପଡ଼ିବ।
ସତ କହୁଛ?
ଆରେ ସତ କ'ଣ, ରାଜକୁମାରଙ୍କ ସ୍ୱାଗତ ପାଇଁ ପରା ରାଜା କ'ଣ ନା କ'ଣ ବ୍ୟବସ୍ଥା କରିଛନ୍ତି। ରାଜ୍ୟ ଖାଲି କ୍ଷୀର ମୁହଁରେ ଭାସିବ।
ଆରେ ରାଜକୁମାର ଆସିବେ ପରା, ଦରିଆ କୂଳକୁ ଯିବାନି କି?
ରୁହ, ମୁଁ ବଂଶୀକୁ ଖବର ଦିଏ।
ସେ କୋଉଠି କି?
ରାଜକୁମାର ଆସିବେ ବୋଲି ଖୁସି ଖବର ପାଇଛି ତ, ସେଇ ଖୁସିରେ ସେ କୋଉଠି ବଂଶୀ ବଜାଉଥିବ।
ମୋ ତେଜସ୍ୱିନୀ କୁସୁମ ରାଜ୍ୟକୁ ଯିବ। ଭଲ ପୋଷାକ ଟିକେ ପିନ୍ଧିଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା?
ମୁଁ ସୁବିଧା ଅସୁବିଧା କଥା କହୁନି ରାଜକୁମାର। ମୁଁ ମୋ ପାହାଡ଼ପୁରା ଗାଁରୁ କେବଳ ଗୋଟିଏ କଥା ଶିଖିଛି, ସମୟର ପୂର୍ବରୁ ଆଉ ସମୟର ପରେ କିଛି ବି ହୁଏ ନା ରାଜକୁମାର। ବୋଧେ ନୂଆ ପୋଷାକ ପିନ୍ଧିବାର ସମୟ ଏଯାଏଁ ଆସିନି।
କିନ୍ତୁ ସ୍ୱର୍ଣ୍ଣପୁର ମହାରାଜ ଯାଦୁକୁ ହରେଇ ତମମାନେ ଠିକ କରିନ ତେଜସ୍ୱିନୀ।
କାହିଁକି ମହାରାଜ, ତମେ ନିଜ ଉଚ୍ଚତା ଦେଖିଛ? ହଁ, ରାଜ୍ୟର 6 ବର୍ଷର ପିଲା ନା ତମକୁ କାନ୍ଧରେ ପକେଇକି ବୁଲିବ?
ଏ ମୁହଁରେ ଲଗାମ ଦିଅ କହିଦଉଛି।
ଆ ଯାଅ ମ, ଯାଦୁରେ ଫୁସ୍, ଯୁଦ୍ଧରେ ହିମାଳୟ ଲେଉଟିବାକୁ ଚାଲି ଆସିଲେ। ଦେଖିବ, ଦେଖିବ କ'ଣ କରିବି?
କ'ଣ କରିବ? କ'ଣ କରିବ?
ଯାଦୁ କରିବି, ଯାଦୁ। ତମକୁ ମଣିଷରୁ ଘୁଷୁରୀ କରିଦେବି। ଓମ୍ ଗିଲି ଗିଲି ଆକ୍କା।
ଆରେ ଯାଦୁ କାଇଁ?
ଯାଦୁ ଜାଗାରେ ଘୁଷୁରୀଟା କୋଉଠୁ ଆସିଲା?
ମୁଁ ଘୁଷୁରି ହେଇଗଲି।
ସ୍ୱର୍ଣ୍ଣପୁରୀର ମହାରାଜ ଶେଷରେ ଘୁଷୁରି ହେଇଗଲେ।
ତେଜସ୍ୱିନୀ, ମତେ ଆଉ ଥରେ ଯାଦୁ କରିଦିଅ, ମତେ ଯାଦୁ କରିଦିଅ।
ଆରେ ତମେ ଯାଦୁ ହିଁ ଅଛ, ଏମାନେ ତମକୁ ବୋକା ବନଉଛନ୍ତି।